ନମସ୍କାର, ଜୟ ଜଗନ୍ନାଥ। ଶୁଭ ରାକୁ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଅଲଗା ପ୍ରକାର ଭିଡ଼ିଓ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଏବେ ଚାଲିଲୁ ଧଉଳି ଅଭିମୁଖେ। ଏଇଟା ଭୁବନେଶ୍ୱରରୁ 8 କିଲୋମିଟର ଦୂର। ତ ଆମେ ଏକା ନୁହଁ, ବହୁତ ଦର୍ଶକ ଏଠିକି ଆସୁଛନ୍ତି। କେବଳ ଓଡ଼ିଶାର ଦର୍ଶକ ନୁହେଁ, ଭାରତରୁ ଏବଂ ଭାରତ ବାହାରୁ ମଧ୍ୟ ଏଠିକି ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣମାନେ ଧଉଳିର ଇତିହାସ ବିଷୟରେ ତ ଜାଣିଥିବେ। ତ ମୁଁ ଯେହେତୁ ଧଉଳି ଆସିଛି, ତ ମୋତେ ଇଚ୍ଛା ହେଉଛି କି ଧଉଳି ବିଷୟରେ କିଛି କହିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ଆସିକିରି ଏବେ ପହଞ୍ଚି ଗଲାଣୁ। ଦୁଇ କଡ଼ ସାଇଡ଼ରେ ପଥର ଏବଂ ଗଛ, ବହୁତ ବଢ଼ିଆ ଲାଗୁଛି। ଆଉ ମାଙ୍କଡ଼ ବି ଅଛନ୍ତି। ଚାଲନ୍ତୁ ଆମେ ଜାଣିବା ଧଉଳିକି ନେଇ, ଧଉଳି ସହିତ ଥିବା ଇତିହାସ ବିଷୟରେ ଟିକେ ଜାଣିବା। ଖ୍ରୀଷ୍ଟପୂର୍ବ 261 ମସିହାରେ କଳିଙ୍ଗ ଉପରେ ବିପଦର କଳାବାଦଲ ଘୋଟି ଯାଇଥିଲା। ଯିଏକି ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମସ୍ତେ ଜାଣିଥିବେ, ଶୁଣିଥିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ସମାଜରେ ବିସ୍ତାର କରିବାର ଅଭିଯାନ ଆରମ୍ଭ କରିଥିଲେ। ତାଙ୍କ ପରେ ତାଙ୍କ ନାତି ସମ୍ରାଟ ଅଶୋକ ମଧ୍ୟ ତାଙ୍କର ନୀତିକୁ ଅନୁକରଣ କରିଥିଲେ। ସମ୍ରାଟ ଅଶୋକ ନିଜ ସାମ୍ରାଜ୍ୟକୁ 50 ଲକ୍ଷ କିଲୋମିଟର ବିସ୍ତାରିତ କରିଥିଲେ ଏବଂ ଯାହାକି ଭାରତ ସହିତ ଏସିଆର କିଛି ଅଞ୍ଚଳକୁ ନେଇକି ଗଠିତ ହୋଇଥିଲା। ସେହି ସମୟରେ କଳିଙ୍ଗ ଏକ ଗଡ଼ଜାତ ରାଜ୍ୟ ଥିଲା, ଯାହାକି ମଧ୍ୟପ୍ରଦେଶ ଆଉ ଓଡ଼ିଶାର କିଛି ଅଞ୍ଚଳ ମଧ୍ୟରେ ବ୍ୟାପ୍ତ ଥିଲା। ଭାରତରେ ଅନେକ ଅନେକ ଅଞ୍ଚଳ, ଅନେକ ସ୍ଥାନରେ ବିଜୟ ଲାଭ କଲା ପରେ ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିବାକୁ, କଳିଙ୍ଗ ଉପରେ ତାଙ୍କର ଆଖି ପଡ଼ିଲା ଏବଂ ସେ ନିଷ୍ପତ୍ତି ନେଲେ କଳିଙ୍ଗ ଉପରେ ଆକ୍ରମଣ କରିବେ। ସେତେବେଳେ ବି କଳିଙ୍ଗର ସେନାମାନେ ମଧ୍ୟ ଯୁଦ୍ଧ କରିବାକୁ ବି ପଛଘୁଞ୍ଚା ଦେଲେ ନାହିଁ। ସେମାନେ ବି ନିଷ୍ପତ୍ତି ନେଇଗଲେ କଳିଙ୍ଗରେ ଯୁଦ୍ଧ, କଳିଙ୍ଗର ସେନାମାନଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ କଳିଙ୍ଗରେ ଆବାଳ ବୃଦ୍ଧ ବନିତା ସମସ୍ତେ ଆଗେଇ ଆସିଥିଲେ। ଯୁଦ୍ଧର ପରିଣତି ଅତ୍ୟନ୍ତ ଭୟଙ୍କର ହେଇଥିଲା, କାହିଁକିନା ଅଶୋକଙ୍କର ସାମ୍ରାଜ୍ୟ ବହୁତ ଥିଲା, ତାଙ୍କ ପାଖରେ ସେନା ବହୁତ ଅଧିକ ସେନା ଥିଲେ। କଳିଙ୍ଗ ସେନା ବୀରତ୍ୱର ସହ ଯୁଦ୍ଧ କରିଥିଲେ ମଧ୍ୟ ସମ୍ରାଟ ଅଶୋକଙ୍କର ସେନା ଆଗରେ ପରାଜୟ ବରଣ କରିଥିଲେ। ଏହି ବୀରତ୍ୱର ଗାଥା ଇତିହାସର ପୃଷ୍ଠାକୁ ଅବଲୋକନ କରେ। ସେମାନେ କଳିଙ୍ଗ ସେନା ସହିତ ନାରୀ ଓ ଶିଶୁମାନଙ୍କୁ ମଧ୍ୟ ନିର୍ମମ ଭାବେ ହତ୍ୟା କରିଦେଇଥିଲେ। ଏଇସବୁ ଏଇ ଯେଉଁ ଯୁଦ୍ଧ ହେଇଥିଲା, ସେଇଟା ହେଉଛି ଦୟା ନଦୀ କୂଳରେ ହେଇଥିଲା, ଯେଉଁଟାକି ବର୍ତ୍ତମାନ ଆପଣମାନେ ଧଉଳି ଆସିଲେ ହିଁ ନିଶ୍ଚୟ ଦୟା ନଦୀ ଦର୍ଶନ କରିପାରିବେ। ଧଉଳିର ପଛ ପଟେ ଯେଉଁ ଅଛି ଦୟା ନଦୀ, ସେ ନଦୀ ଯୁଦ୍ଧ ପରେ ରକ୍ତର ନଦୀ ହେଇଯାଇଥିଲା। ଏତେ ସାରା ଲୋକଙ୍କୁ ଏମିତି ନିର୍ମମ ଭାବେ ହତ୍ୟା କରିଥିଲେ ଯେ ସେ ନଦୀଟା ରକ୍ତର ନଦୀ ହେଇଯାଇଥିଲା। ଚାରିଆଡ଼େ ପୁରା ହାହାକାର ଖେଳି ଯାଇଥିଲା। କଳିଙ୍ଗ ବିଜୟରେ ବହୁତ ଖୁସି ହେଇଯାଇଥିଲେ ସମ୍ରାଟ ଅଶୋକ। ସମ୍ରାଟ ଅଶୋକ ତାଙ୍କ ସାମ୍ରାଜ୍ୟର ନବମ ବର୍ଷରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ନିଜର ବିଜୟ ପରେ ସମ୍ରାଟ ଅଶୋକ ଯୁଦ୍ଧ ହୋଇଥିବା ସ୍ଥାନକୁ ଯାଇଥିଲେ ଏବଂ ସେ ସେଠାରେ ଦେଖିଥିଲେ ନିର୍ଦ୍ଦୋଷ ମହିଳା ଓ ଶିଶୁମାନଙ୍କ ମୃତଦେହ ଦେଖି ପ୍ରଥମ ଥର ନିଜକୁ ଅପରାଧୀ ବୋଲି ଭାବିଥିଲେ। ସେ ଆଗରୁ ତ ବହୁତ ମାନେ ବହୁତ ସାମ୍ରାଜ୍ୟ ସେ ନିଜ ଅକ୍ତିଆରକୁ ଆଣିଥିଲେ, ବହୁତ ଲୋକଙ୍କୁ ମାରିଥିଲେ। ତାପରେ ଯେତେବେଳେ କଳିଙ୍ଗକୁ ନିଜ ଅକ୍ତିଆରକୁ ନେଇଥିଲେ, ସେ ଯୁଦ୍ଧ ପରେ ସେ ଜାଗାକୁ ଯାଇଥିଲେ ଏବଂ ସେ ଜାଗା ରକ୍ତ ଦେଖିକି ତାଙ୍କ ପ୍ରଥମ ଥର ନିଜକୁ ଅପରାଧୀ ବୋଲି ଭାବିଥିଲେ, ନିଜକୁ ବହୁତ ଧିକ୍କାର କରିଥିଲେ। ସମ୍ରାଟ ଅଶୋକ ହିଂସା ମାର୍ଗ ଛାଡ଼ି ଅହିଂସା ମାର୍ଗକୁ ଯିବାକୁ ପଣ କରିଥିଲେ।
ସେଇ ଯେଉଁ ଜିନିଷଟା ଦେଖିକିରି ସେ ଅହିଂସା ମାର୍ଗକୁ ଯିବା ପାଇଁ ପଣ କରିଥିଲେ। ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଜୀବନରେ ଶାନ୍ତିର ମାର୍ଗ ଅନ୍ୱେଷଣ କରୁ କରୁ ସେ ବୌଦ୍ଧ ଧର୍ମର ଦୀକ୍ଷିତ ହୋଇଯାଇଥିଲେ। ଫଳରେ ଗୌତମ ବୁଦ୍ଧ, ସରି, ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ଦୀକ୍ଷିତ ହୋଇଥିଲେ। ତାଙ୍କୁ ଏଇ ଦୀକ୍ଷା ପ୍ରତି ଉପଗୁପ୍ତ ତାଙ୍କୁ ଆକୃଷ୍ଟ କରାଇଥିଲେ। ଏହାପରେ ଅଶୋକ ନିଜେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ। ସେହି ବୌଦ୍ଧ କୀର୍ତ୍ତିମାନଙ୍କରେ, ବୌଦ୍ଧ କୀର୍ତ୍ତି ଅନେକ ଜାଗାରେ ଅଛି, ତ ବୌଦ୍ଧ କୀର୍ତ୍ତିମାନଙ୍କ ମଧ୍ୟରେ ଧଉଳିଗିରି ହେଉଛି ଅନ୍ୟତମ, ଯେଉଁଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାର ନିକଟରେ ଧଉଳି ଶାନ୍ତିସ୍ତୁପ ନିର୍ମାଣ କରାଗଲା। ପାହାଡ଼ ଉପରେ ଥିବା ଏହି ସ୍ତୂପ, ପାହାଡ଼ ଉପରେ ଏଇ ଯେଉଁ ସ୍ତୂପଟି ଅଛି, ଏହା ଶାନ୍ତି ବାର୍ତ୍ତାକୁ ବହନ କରେ।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ଏଠି।
ଦେଖନ୍ତୁ, ହାତ ତିଆରି, ବାଉଁଶରେ ତିଆରି କେତେ ବଢ଼ିଆ ବଢ଼ିଆ ଜିନିଷ ଏଠି ଅଛି। ବହୁତ ସୁନ୍ଦର ହେଇଛି, ଦେଖିଲେ ନିଶ୍ଚୟ ନେବା ପାଇଁ ଇଚ୍ଛା ହେବ।
ଦେଖନ୍ତୁ, ଭୁବନେଶ୍ୱର କେତେ ମାନେ ତଳେ ଦେଖାଯାଉଛି।
ତେଲ ନା କଣ?
ତେଲ, ଏଇ ଯୋଉ ଦୀପ ଫିପ ଲଗା ହେଇଛି ନା, ସେଇ ତେଲ ପାଦ ଅଠା ଲାଗୁଛି। ବଢିଆ ଲାଗେ ଦେଖାଯାଉଛି ନା? ଏଇଟା ଇଏ ଶିବ ମନ୍ଦିର।
ହୁଁ, ଯୋଉ ରାସ୍ତା ଦେଖିଥିଲା କଣ ଏଇଠିକି ଆସିବା ପାଇଁ?
କୋଉ ରାସ୍ତା?
ବାଟରେ ଯୋଉ ଲେଖା ହେଇନଥିଲା ଶିବ ମନ୍ଦିରକୁ ରାସ୍ତା।
ଭୋଗ ଦୋକାନ।
ଆସିଥିଲୁ ତ ବସିକିରି ଏ ଯୋଉ ଧଉଳି ଆସିଥିଲୁ ତ ଆମର ମନ୍ଦିର ବନ୍ଦ ଥିବାରୁ ଆମେ ନିରାଶ ହେଇକିରି ଏଠି ବସିଛୁ ଦୁଇ ଜଣ। ବସିକିରି ସିଏ ନଡ଼ିଆ ଖାଉଛନ୍ତି, ମୁଁ ଏଠି ବସିଛି। ଆଉ କ'ଣ କରିବା ଆଉ? ତ ଏଇଠି ଏମିତି ବସିକିରି ଖାଲି ଦେଖିବା କଥା ଦର୍ଶକମାନଙ୍କୁ, ଆଉ କିଛି ନାହିଁ। କେତେ ସାରା ଦର୍ଶକ, ଆମେ ଏଠି ଶିବ ମନ୍ଦିର ପାଖରେ ବସିଛୁ।
ଯାଉଲୁ କୋଉଠିକି? ଆଜି ମୋ ବେଳା ଖରାପ ଥିଲା, ଆସିଲେ ଏମିତି ବେଳାରେ ଆସିଲେ ଉପରକୁ ଯାଇ ହେଲାନି।
ନାଇଁ, ସେମିତି ଆଉ ସବୁବେଳେ ଆଉ କ'ଣ ଭଲ ଥିବ ବୋଲି ମାନେ ଅଛି?
ଆମେ ଧଉଳି ଆସିଥିଲୁ ଏଇଠି ଟିକେ ବସିଲେ ଭଲ ଲାଗିବ, ଟିକେ ମନକୁ ଶାନ୍ତି ଲାଗିବ, ସେଇଥିପାଇଁ ଆସିଥିଲୁ।
ଗୋଟେ ଷ୍ଟାବଲାଇଜର ଆଣି ଘରେ ଲଗେଇଲୁନି?
ତ ମନ୍ଦିର କାମ ହେଉଛି, ଉପରକୁ ଯାଇ ହେଲାନି।
ଏଁ?
ତ ଏଇଠି ତଳେ ବସିକିରି ଆମେ ପାମ୍ପଡ଼ ଖାଉଛୁ।
ସେଇଠୁ ତ ଆମେ ଏବେ ପଳେଇ ଆସିଲୁ, ଏବେ ଭୁବନେଶ୍ୱର ଆଡ଼େ ଯାଉଛୁ।
ଏଇଟା ଦେଖାଯାଉଛି ନା ଭୁବନେଶ୍ୱରର କୋଉ ମନ୍ଦିର, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଲାଗିଲା, ସେ ରହିଲାନି, ସାଙ୍ଗେ ସାଙ୍ଗେ ପଳେଇଲା। ହେଇଗଲାଣି, ଆମେ ବି ଏବେ ରୁମକୁ ଯାଉଛୁ।
ଏବେ ଆସିକିରି ପହଞ୍ଚିଗଲୁ, ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଫ୍ରେଶ୍ ହେଇକି କ'ଣ ଟିକେ ଖାଇବୁ।
ଆଜିର ଭିଡ଼ିଓଟି ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।